ନବକୁମାରୀ ପ୍ରଥମಂ ଶୈଳପୁତ୍ରୀ ଚ, ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦମାତେତି, ଷଷ୍ଠಂ କାତ୍ୟାୟନୀତି ଚ, ସପ୍ତମಂ କାଳରାତ୍ରୀତି ମହାଗୌରୀତି ଚ ଅଷ୍ଟମಂ। ନବକୁମାରୀଙ୍କର ପୂଜା ବହୁତ ଜୋରସୋର ହିସାବରେ ଚାଲିଛି। ବର୍ତ୍ତମାନ ପୂଜା ସମାପନ ହେବା ଉପରେ ଅଛି। ବର୍ତ୍ତମାନ ଆମର ମହାସ୍ନାନ ଚାଲିଛି ଭିତରେ। ମହାସ୍ନାନ ପରେ ଭୋଗ ଲାଗିବ, ତାପରେ ମାଙ୍କର ରେଷ୍ଟ ହେବ।
ମାଙ୍କର ବହୁତ ମହତ୍ଵ ରହିଛି ଆଉ ଦୁର୍ଗା ମାଙ୍କ ମାନେ ଏତେ କୃପା ଅଛି ଆମ ବଲାଙ୍ଗୀର ବାସିନ୍ଦା ଉପରେ, କ'ଣ କହିବେ। ଆଉ ଆଜି ଥିଲା ଏଇଠି ନବକୁମାରୀ ପୂଜା। ଛୋଟ ଛୋଟ ଶିଶୁ କନ୍ୟା ମାନେ କେତେ ସୁନ୍ଦର ଭାବରେ ରେଡ଼ି ହେଇକି ଆସିଥିଲେ ଆଉ ବଡ଼ମାନଙ୍କୁ ସବୁ ଯେଉଁମାନେ ପୂଜା କରିଥିଲେ ତାଙ୍କୁ ଆଶୀର୍ବାଦ ଦିଅନ୍ତି ଆଉ ବହୁତ ସୁନ୍ଦର ଦେଖାଯାଏ। କେତେ ମାନେ ଦର୍ଶକ ମାନେ ଏଇଠି ଅଛନ୍ତି, ଆପଣମାନେ ଦେଖିପାରୁଥିବେ।
ଦୁର୍ଗା ମନ୍ଦିର ଏ ପୂଜାଟା ପ୍ରାୟ 1952 ସାଲରୁ ଆରମ୍ଭ ହେଲାନ ଆଉ ଆଜ ତକ ଏନ୍ତା ସୁରୁଖୁରୁରେ ଚାଲିଛେ। ମନ୍ଦିର ତିଆରି ହେଲା, ସମସ୍ତଙ୍କର ଲୋକଙ୍କର ସାହାଯ୍ୟରେ ତିଆରି ହେଇଛେ। ଆଉ ଏଇଟା ହେଉଛି ସାର୍ବଜନୀନ ପୂଜା, ସମସ୍ତଙ୍କର ବଲାଙ୍ଗୀରବାସୀଙ୍କର ମନ୍ଦିର ଆଉ ସେ ଅନୁସାରେ ଏଠାନେ ପୂଜା ହେଉଛେ। ଆଉ ଆମେ ପ୍ରାଧାନ୍ୟ ଦେସୁଁ ପୂଜାକେ ବେଶୀ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆମେ ବେଶୀ ନାଇଁ କରୁ। ପୂଜାଟା ଆମର ମେନ୍ କାମ କାର୍ଯ୍ୟକ୍ରମ ହେସି। ହଁ, ଭିଡ଼ ବହୁତ ପ୍ରବଳ ହେଉଛେ, କିନ୍ତୁ ଲୋକଙ୍କର ସମସ୍ତଙ୍କର ଆମର ପ୍ରତି ସାହାଯ୍ୟ ସହାନୁଭୂତି ଅଛି। ସମସ୍ତେ ପୁରା ଶୃଙ୍ଖଳାର ସହିତ ସମସ୍ତେ ଆସୁଛନ୍ ଆର୍ ଯାଉଛନ୍, କିଛି ଅସୁବିଧା ନାଇଁ ହେବାର୍ ଆଜ ତକ୍।
ସକାଳୁ ଆମର ବାହାରୁ ସୂର୍ଯ୍ୟ ପୂଜା ହେଲା। ସୂର୍ଯ୍ୟ ପୂଜା ପରେ ଆମର ଷ୍ଟେଜରେ ଯାହା ପୂଜା ଥିଲେ ସମସ୍ତଙ୍କର ପୂଜା ହେଲା। ତାରପରେ ଆମର ନବକୁମାରୀଙ୍କର ପୂଜା ଏଟା ଚାଲିଛି। ନବକୁମାରୀ ପ୍ରଥମಂ ଶୈଳପୁତ୍ରୀ ଚ, ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦମାତେତି, ଷଷ୍ଠಂ କାତ୍ୟାୟନୀତି ଚ, ସପ୍ତମಂ କାଳରାତ୍ରୀତି ମହାଗୌରୀତି ଚ ଅଷ୍ଟମಂ। ନବକୁମାରୀଙ୍କର ପୂଜା ବହୁତ ଜୋରସୋର ହିସାବରେ ଚାଲିଛି। ବର୍ତ୍ତମାନ ପୂଜା ସମାପନ ହେବା ଉପରେ ଅଛି। ବର୍ତ୍ତମାନ ଆମର ମହାସ୍ନାନ ଚାଲିଛି ଭିତରେ। ମହାସ୍ନାନ ପରେ ଭୋଗ ଲାଗିବ, ତାପରେ ମାଙ୍କର ରେଷ୍ଟ ହେବ।
ଯେ ମାଙ୍କର ପୂଜା 14 ତାରିଖରୁ 24 ତାରିଖ ତକ୍ ଆମର ନବଦୁର୍ଗା ପୂଜା ହେସି। ଆଉ ଆଜି ହେଉଛି ମାଙ୍କର ସିଦ୍ଧିଦାତ୍ରୀ ବେଶ ଆଉ କନ୍ୟା ପୂଜା ଇହାଦେ ବର୍ତ୍ତମାନ ଚାଲିଥିଲା ଆଉ ସରିଛେ ଏବେ। ଆଉ ମୁଁ କାଲି ଅଛି ଦଶମୀଟା ରାଜରାଜେଶ୍ୱରୀ ବେଶ ପୂଜା ଅଛି, କାଲି 11:30ରେ ସର୍ବା। ଆଉ ମୁଇଁ ଚାହିଁବି ବଲାଙ୍ଗୀରବାସୀ ଖୁସିରେ ରହନ୍ତୁ, ନବଦୁର୍ଗାଙ୍କର ସମସ୍ତଙ୍କର ଉପରେ ଆଶୀର୍ବାଦ ଥାଉ। ମୋର ଏତିକି କରୁଣା ମାଙ୍କ ଠାରେ ରହିଲା।